ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ମଡ଼କ ମିଳିବା ପରେ ନମୁନା ପରୀକ୍ଷାରୁ ଏନେଇ ସୂଚନା ମିଳିଛି। ସଂଗ୍ରହ ହୋଇଥିବା ନମୁନା ପଜିଟିଭ୍ ବୋଲି ଚିହ୍ନଟ ହୋଇଛି। ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତାକାଲିଠାରୁ ନମୁନା ସଂଗ୍ରହ ହୋଇଥିବା ସ୍ଥାନରେ କୁକୁଡ଼ା ମରାଯିବ। ମୁଖ୍ୟତଃ କୃଷ୍ଣପ୍ରସାଦ ବ୍ଲକର ସାନସାହି, ମାଲୁଦ, ପଥରଗଞ୍ଜ ଅଞ୍ଚଳରେ କୁକୁଡ଼ା ମରାଯିବ। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଦିନ ପାଇଁ ଅଣ୍ଡା ବ୍ୟାନ୍ କରାଯାଇଛି। ଯେଉଁସବୁ ଅଞ୍ଚଳରେ ବାର୍ଡ ଫ୍ଲୁ ନେଇ ସୂଚନା ମିଳିଛି, ସେହି ଅଞ୍ଚଳରେ ଅଣ୍ଡାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ସ୍କୁଲ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଅଣ୍ଡା ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣା ପରେ ଅଞ୍ଚଳରେ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। କିଛି ଦିନ ତଳେ ମାଲୁଦ ଅଞ୍ଚଳରେ କାଉର ମଡ଼କ ବିଭିନ୍ନ ସ୍ଥାନରେ ପଡ଼ି ରହିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପୁରୀରେ ବାର୍ଡ ଫ୍ଲୁ?
ଆପଣ ଜାଣିଛନ୍ତି ଭବାନୀ, କାହିଁକି ନା ଦେଖନ୍ତୁ ଯେ କୃଷ୍ଣପ୍ରସାଦ ବ୍ଲକ ଯେହେତୁ ଚିଲିକା ଭିତରେ ରହୁଛି, ସେ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଦେଖାଦେଇଛି, ଯାହାକି ଆଜି ସିଡିପିଓ ସ୍ପଷ୍ଟ କରିଛନ୍ତି। କାହିଁକି ନା ପ୍ରାୟ 500ରୁ ଉର୍ଦ୍ଧ୍ୱ ନମୁନା ସଂଗ୍ରହ କରାଯାଇଥିଲା ଗତ 2 ଦିନ ତଳେ, ତାକୁ ତାର ରିପୋର୍ଟ ଆସି ପହଞ୍ଚିଛି ଏବଂ ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ହୋଇଥିବା ସ୍ପଷ୍ଟ କରିଛନ୍ତି ସିଡିପିଓ, ପୁରୀ ସିଡିପିଓ ସ୍ପଷ୍ଟ କରିଛନ୍ତି। ତେଣୁକରି ସେ ଅଞ୍ଚଳରେ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ବାର୍ଡ ଫ୍ଲୁକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେ ନେଇକରି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ସ୍ୱତନ୍ତ୍ର ଭାବରେ ଗୋଟେ ଆଲୋଚନା କରାଯାଇଥିଲା। ଏବଂ ଆଲୋଚନା କରାଯିବା ପରେ ଯାହା ସିଡିପିଓ ସୂଚନା ଦେଇଛନ୍ତି, କୃଷ୍ଣପ୍ରସାଦ ବ୍ଲକର ମାଳ ସାହି ଏବଂ ପଥରଗଞ୍ଜ ଏବଂ ମାଲୁଦ ଅଞ୍ଚଳରେ ଏଇ ତିନୋଟି ଜାଗା ଏବଂ ତା ପାଖାପାଖି 1 କିଲୋମିଟର ରେଡିୟସ ଭିତରେ ଯେତେ ସବୁ ଫାର୍ମ ଅଛି, ସେଗୁଡ଼ା ସବୁ ତାକୁ କୁକୁଡ଼ା ମଡ଼କ ରହିଛି ଏବଂ ତାକୁ ସ୍ୱତନ୍ତ୍ର ଭାବରେ ଆସନ୍ତାକାଲି ଠାରୁ, ଆଜିଠାରୁ ଗୋଟେ ଟିମ୍ ଯାଇକରି ପହଞ୍ଚିବ। ଆସନ୍ତାକାଲିଠାରୁ ସେ କୁକୁଡ଼ା ଗୁଡ଼ିକୁ ପୋତାଯିବ ଏବଂ କୃଷ୍ଣପ୍ରସାଦ ଅଞ୍ଚଳକୁ 10 ଦିନ ଯାଇକେ କୌଣସି ନା କୁକୁଡ଼ା ଆସିପାରିବ, ନା ଅଣ୍ଡା ଆସିପାରିବ, ନା କୁକୁଡ଼ା ଅଣ୍ଡା କୃଷ୍ଣପ୍ରସାଦରୁ ଯାଇପାରିବ।
ଅର୍ଥାତ୍ ବାର୍ଡ ଫ୍ଲୁ କେବଳ କୃଷ୍ଣପ୍ରସାଦ ବ୍ଲକରେ ହିଁ ଦେଖାଦେଇଛି?
ହଁ, ଯାହା ସେ ସୂଚନା ଦେଇଛନ୍ତି ସିଡିପିଓ, କୃଷ୍ଣପ୍ରସାଦ ବ୍ଲକରେ ପ୍ରଥମ କରି ବାର୍ଡ ଫ୍ଲୁର ସୂଚନା ଦେଇଛନ୍ତି ଏବଂ ତା ସହିତ ବ୍ରହ୍ମଗିରି, କଣାସ, ପିପିଲି ଏସବୁ ଅଞ୍ଚଳ ମାନଙ୍କରେ ବି ମଧ୍ୟ ତାର ବି ନମୁନା ସଂଗ୍ରହ କରାଯାଇଛି ଏବଂ ତାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆଉ 2 ଦିନ ପରେ ରିପୋର୍ଟ ଆସିବ ବୋଲିକା ଯାହା ସିଡିପିଓ ସୂଚନା ଦେଇଛନ୍ତି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ କୃଷ୍ଣପ୍ରସାଦ ଅଞ୍ଚଳରେ ବର୍ତ୍ତମାନ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି।
ପ୍ରଦୀପ, କେତୋଟି ଟିମ୍ ଏଇ କୁକୁଡ଼ା ମରା ଅଭିଯାନରେ ସାମିଲ ହେବ ଆସନ୍ତାକାଲି? ଲୋକଙ୍କ ସହଯୋଗ କେମିତି ମିଳିବ? ଲୋକେ ତ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋଲି ଆପଣ କହୁଛନ୍ତି। କୃଷ୍ଣପ୍ରସାଦ ବ୍ଲକ ଗୁଡ଼ିକରେ, ବ୍ଲକରେ ପାଖାପାଖି କେତୋଟି ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି?
ହଁ, ଏ ନେଇକରି କୃଷ୍ଣପ୍ରସାଦ ଅଞ୍ଚଳକୁ ପ୍ରାୟ ଆଠଟି ଟିମ୍ ଗସ୍ତ କରିବେ ଏବଂ ସେଥିପାଇଁକା ପୁରୀରେ ପ୍ରାୟ 30 ଜଣ କର୍ମଚାରୀ ମାନଙ୍କୁ, ଡକ୍ଟର ଏବଂ ଏଲ୍ଆଇ ଏବଂ ସମସ୍ତଙ୍କୁ ମିଶିକି 30 ଜଣଙ୍କୁ ପାଖାପାଖି ସମସ୍ତଙ୍କୁ ତାଲିମ ଦିଆଯାଇଛି ଏବଂ ସେମାନେ ସମସ୍ତେ ଆଜି କୃଷ୍ଣପ୍ରସାଦକୁ ବାହାରିବେ। ଆସନ୍ତାକାଲିଠାରୁ କୁକୁଡ଼ାକୁ ବ୍ଲିଚିଂ ପାଉଡର ସହିତ ରସାୟନିକ ପଦାର୍ଥ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ପୋତା ଯାଇପାରିବ, ତାର ଭୂତାଣୁ ଯେମିତିକା ବାହାରକୁ ନ ଆସିପାରିବ, ସେ ନେଇ ପ୍ରିକସନାଲ ମେଜର ସବୁ ନିଆଯିବ ବୋଲି ଆଜି ସିଡିପିଓ କହିଛନ୍ତି। ତା ସହିତ ବଡ କଥା ହଉଛି, ଯୋଉ ମିଡ ଡେ ମିଲରେ ଯୋଉ ଅଙ୍ଗନବାଡି କେନ୍ଦ୍ର ମାନଙ୍କରେ ପିଲାମାନେ ଅଣ୍ଡା ଦିଆଯାଉଛି ଖାଇବା ପାଇଁକା, ତାକୁ ସମ୍ପୂର୍ଣ୍ଣ ଭାବରେ 10 ଦିନ ପାଇଁକା ବନ୍ଦ କରି ଦିଆଯିବା ପାଇଁକା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସୂଚନା ଦେଇଛନ୍ତି ସିଡିପିଓ। ଏବଂ ତା ସହିତ ସବୁଠାରୁ ବଡ କଥା ହଉଛି ଭବାନୀ, କାହିଁକିନା ଚିଲିକାଟି ଯେହେତୁ ନଳବଣ ରହିଛି, ବିଦେଶୀ ପକ୍ଷୀଙ୍କର ସମାହାର ରହିଛି ଏବଂ ବିଦେଶାଗତ ପକ୍ଷୀ ଯୋଉମାନେ ଆସନ୍ତି ସେମାନେ କେବଳ ଏଇ ବାର୍ଡ ଫ୍ଲୁର ଆଫେକ୍ଟେଡ ହେବେ ନା ନାହିଁ, ସେ ନେଇ ବି ମଧ୍ୟ ଆମେ ପଚାରିଥିଲୁ। ତେବେ ଯୋଉ ଏଡିଆରଇ ଅଛନ୍ତି, ଯୋଉ ଆମର ଜଏଣ୍ଟ ଡିରେକ୍ଟର ଅଛନ୍ତି ଲୋକନାଥ ବେହେରା, ସେ ବି ମଧ୍ୟ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ଯାହା ସୂଚନା ଦେଇଛନ୍ତି ଆମକୁ, ନଳବଣରେ ବିଦେଶାଗତ ପକ୍ଷୀମାନଙ୍କ ପ୍ରତି ସେ ବର୍ତ୍ତମାନ ସେଥିପାଇଁକା
ପ୍ରଦୀପ, ଜିଲ୍ଲା ପ୍ରଶାସନ ତ ଖୁବ୍ ଗମ୍ଭୀରତାର ସହିତ ନେଇଛି ଏବଂ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ତ ଆରମ୍ଭ ହୋଇଯିବ, କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଲୋକଙ୍କ ସହଯୋଗ ଅନେକ ସମୟରେ ମିଳେ ନାହିଁ ଏ କୁକୁଡ଼ା ମରା ଅଭିଯାନରେ। ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେବ?
ଯାହା ଆମକୁ ସିଡିପିଓ ସୂଚନା ଦେଇଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କର ଯୋଉ 8ଟି ସ୍ୱତନ୍ତ୍ର ଟିମ୍ ଥିବ, ସେମାନେ ଯୋଉ ଅଞ୍ଚଳରେ କୃଷ୍ଣପ୍ରସାଦ ବ୍ଲକର ମାଳସାହି, ପଥରଗଞ୍ଜ, ମାଲୁଦ ଏବଂ ତାର ଏକ 1 କିଲୋମିଟର ରେଡିୟସର ଆଖପାଖ ଅଞ୍ଚଳର ଗାଁ ଗଣ୍ଡାରେ ସବୁ ଲୋକମାନଙ୍କୁ ସଚେତନତା କରାଇବା ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁକା ତାଙ୍କର ମାଇକ୍ ଯୋଗେ ପ୍ରଚାର ବି ମଧ୍ୟ ଆରମ୍ଭ ହୋଇଛି, ଯାହା ସିଡିପିଓ ସୂଚନା ଦେଇଛନ୍ତି। ତ ଲୋକମାନଙ୍କର ସହାୟତାକୁ ଆଧାର କରିକିରି ଏଇ ଟିମ୍ ଯୋଉ ଯିବ, ସେ ତାଙ୍କର ଉପସ୍ଥିତିରେ
କୁକୁଡ଼ା ମରାର ଅଭିଯାନକୁ ଆଗକୁ ବଢ଼ାଯିବ, ଲୋକଙ୍କ ସହଯୋଗ ନିଆଯିବ, ସଚେତନତା ସୃଷ୍ଟି କରାଯିବ। ତାପରେ କୁକୁଡ଼ା ମରାଯିବାର ଅଭିଯାନ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ। ବିଭିନ୍ନ ଅଞ୍ଚଳ ଗସ୍ତ କରିବ, ବିଭିନ୍ନ ଟିମ୍ ରହିଛି ବା ବିଭିନ୍ନ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ଗୁଡ଼ିକ ଯାଇ କୁକୁଡ଼ା ମରା ଅଭିଯାନରେ ସାମିଲ ହେବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ବା ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ତ ବଡ଼ ଖବର ସାମ୍ନାକୁ ଆସୁଛି, କୃଷ୍ଣପ୍ରସାଦରୁ ନମୁନା ପରୀକ୍ଷା ପରେ ବାର୍ଡ ଫ୍ଲୁ ଚିହ୍ନଟ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରୁ ଯାଇଥିବା ନମୁନା ପଜିଟିଭ ବାହାରିଛି। କାଲିଠାରୁ କୁକୁଡ଼ା ମରା ଅଭିଯାନ ସହିତ 10 ଦିନ ପାଇଁ ଅଣ୍ଡା ବ୍ୟାନ୍ କରିଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ସେ ସ୍ଥାନରେ ନେଗେଟିଭ ନା ପଜିଟିଭ ରିପୋର୍ଟ ଆସୁଛି ନମୁନାରୁ। ତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପିଲାଙ୍କୁ ଅଣ୍ଡା ଦିଆଯିବ ନାହିଁ। ଜିଲ୍ଲା ପ୍ରଶାସନ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛି। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ ବ୍ରହ୍ମଗିରି କୃଷ୍ଣପ୍ରସାଦ ବ୍ଲକରେ କାଉ ପରେ ଏବେ କୁକୁଡ଼ା ମଡ଼କ। ବ୍ରହ୍ମଗିରି ମାଲୁଦ ଅଞ୍ଚଳରେ 2000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ହୋଇସାରିଲାଣି। ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ପ୍ରଶାସନ। ସେହି ଅଞ୍ଚଳର ଛାତ୍ରଛାତ୍ରୀଙ୍କର ମଧ୍ୟାହ୍ନ ଭୋଜନକୁ ଅଣ୍ଡାକୁ ସେ ଭୋଜନରୁ ବାଦ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଅଣ୍ଡା ଦିଆଯିବ ନାହିଁ, ଅର୍ଥାତ୍ ଅଙ୍ଗନବାଡ଼ି କେନ୍ଦ୍ରରୁ ମଧ୍ୟ ଅଣ୍ଡାକୁ ବାଦ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆସନ୍ତା କିଛି ଦିନ ଯାଏଁ ଅଣ୍ଡାକୁ ବାଦ ଦିଆଯାଇଛି। ଏ ସମ୍ପର୍କରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ସେପଟେ କୁକୁଡ଼ା ମଡ଼କକୁ ନେଇ ବାର୍ଡ ଫ୍ଲୁର ଆଶଙ୍କା କରାଯାଉଛି। ଲୋକେ ସେହିସବୁ ଅଞ୍ଚଳରେ ସାଧାରଣତଃ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେବଳ କୃଷ୍ଣପ୍ରସାଦ ବ୍ଲକରୁ ଯେ ନମୁନା ସଂଗ୍ରହ କରାଯାଇଛି ତା ନୁହେଁ, କଣାସ ହେଉ, ପିପିଲି ହେଉ, ଅନ୍ୟାନ୍ୟ ଅଞ୍ଚଳ ହେଉ, ସେଠାରୁ ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ବିଶାଲ ଗଗନ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବାର୍ଡ ଫ୍ଲୁ ନା ନାହିଁ, ଆଉ କିଛି ଇନଷ୍ଟ୍ରକ୍ସନ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ?
ମୁଁ କହିବି। ଆକ୍ଚୁଆଲି ଆମର ଯେଉଁ କିଛିଟା ଯେଉଁ କାଉ ହୁଏ, କ୍ରୋଜ୍, ତାର ଡେଥ୍ ଖବର ଆସିଥିଲା ଆମ କୃଷ୍ଣପ୍ରସାଦ ବ୍ଲକରେ। और ସେଇଠି ଦୁଇଟା ଆମ ବ୍ରଏଲର ପ୍ରାଇଭେଟ ଲୋକଙ୍କର ବ୍ରଏଲର ଅଛି, ୟୁନିଟ୍ ଅଛି ଚାରିଟା ଗାଁରେ। ସେଇଠି ବି କିଛି ତାଙ୍କର ଯେଉଁ ପୋଲଟ୍ରି ବର୍ଡ଼ସର ତାଙ୍କ ବ୍ରଏଲର ୟୁନିଟ୍ ଭିତରେ ଡେଥ୍ର କେସେସ୍ ଆସିଥିଲା। ତ ଯେତେବେଳେ ରିପୋର୍ଟ ଆସିଲା, ଏଇଟା 7-8 ତାରିଖରେ ହେଇଥିଲା। ତାପରେ ଆମେ ସାମ୍ପଲ୍ କଲେକ୍ଟ କରାହେଇଛି। ସାମ୍ପଲ୍ କଲେକ୍ଟ କରିକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା ଅଛି, National Institute of High Security Animal Disease, ଭୋପାଳରେ, ସେଇଠି ଆମେ ସ୍ପେଶାଲ ମେସେଞ୍ଜରରେ ପଠାଇକରି କାଲି ସେ ରିପୋର୍ଟର ଫାଇନାଲଟା କନଫର୍ମେସନ୍ ଆସିଛି। ଯେ ଯେଉଁ ଏଇ ସିଜନରେ କ'ଣ ହୁଏ କି ମାଇଗ୍ରେଟରୀ ବର୍ଡ଼ସ୍ ଯେଉଁଠି ଆସନ୍ତି, they are the carriers of this kind of virus, that is avian influenza. और ତାଙ୍କର ଯେଉଁ ଫିକାଲ ଏଲିମେଣ୍ଟ, ତାଙ୍କର ଯେଉଁ ଏକ୍ସକ୍ରିଟା ହୁଏ, ସେ ସ୍ପୋର୍ସ ସେଥିରେ ତାଙ୍କର ଥାଏ ଭାଇରସ୍। ଯିଏ ଯେତେ ଯଦି ସେଇଟା କ୍ରୋରେ କଣ୍ଟାକ୍ଟ ସେ ଖାଇଦିଅନ୍ତି, ତାଙ୍କଠୁ ଫୁଡ଼୍ ଚେନ୍ରେ ଯଦି କିଛି ବର୍ଡ଼ରେ ଆସିବେ, ସେମାନଙ୍କୁ ଏଫେକ୍ଟ କରେ। ତ ସେଇ କନଫର୍ମେସନଟା ଚାରିଟା ଗାଁ ସମ୍ବନ୍ଧରେ ଆସିଛି, ଯେଉଁଟାକି ଆମ କଣ୍ଟେଣ୍ଟ ଏରିଆ ଭିତରେ ଅଛି, ଏ ଗୋଟେ ବ୍ଲକ ଭିତରେ, ବୋଡ଼ିବାର, ପଥରଗଞ୍ଜ, ଅଲଣ୍ଡା और ସିଆଲ। ତ ଏଇଠି ଦୁଇଟା ଗାଁରେ ଟିକେ ବ୍ରଏଲର ବର୍ଡ଼ସ୍ ମରିଥିଲା, ଦୁଇଟା ଗାଁରେ କ୍ରୋଜ୍ ମରିଥିଲେ। ତାଙ୍କର ଆମେ 20ଟା ସାମ୍ପଲ୍ ପଠାଇଥିଲୁ ଅଲଗା ଅଲଗା ଗାଁରୁ। और ସେଇଠି ସାମ୍ପଲ୍ କାଲି ସନ୍ଧ୍ୟାରେ ଆମକୁ ଇନଫର୍ମେସନ୍ କନଫର୍ମେସନ୍ ଆସିଲା କି ଏଇଟା ତାର ଭାଇରସ୍ ପାଇଯାଇଛି। ତ ଇନ୍ the mean time ଆମ ଅଲରେଡ଼ି IDRA ଯେଉଁ ସଂସ୍ଥା ଅଛି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫୁଲନଖରାରେ, ଯେଉଁ ଆନିମାଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାଙ୍କର ଟିମ୍ଟା ବି ପଠାଇଥିଲେ। ସେଇଠି ଯାଇକରି ତାଙ୍କ ପୁରା ସର୍ଭେଲେନ୍ସ ଆକ୍ଟିଭିଟି କରିଛନ୍ତି। ଗତକାଲି ରାତିରେ ମୁଁ କଲେକ୍ଟର ପୁରୀ ସାଙ୍ଗରେ ବି କଥା ହେଇଯାଇଛି। ଆଜି ତାଙ୍କ ଲେଭେଲରେ ଗୋଟେ ସିନିୟର ଲେଭେଲ ମିଟିଂ ବି 9ଟା 9:30ରେ କରାହେଇଛି। ଆମ ଟିମ୍ ଯାଇଛନ୍ତି, CDO ମାନଙ୍କର ରାପିଡ଼ ରେସ୍ପନ୍ସ ଟିମ୍ ଅଛି। ତାର ଗୋଟେ SOP ଧାର୍ଯ୍ୟ କରାହେଇଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର, ଯେତେବେଳେ ସିମ୍ପଟମ୍ସଟା ହୁଏ ଆଉ ଯେତେବେଳେ କନଫର୍ମେସନଟା ଆସେ, ସେଥିରେ କଲିଂ ଅପରେସନ୍ ଯେଉଁ କରାହେବ। ଯେଉଁ ଚାରିଟା ଗାଁ ଅଛି, ତାର 1 କିଲୋମିଟର ରେଡ଼ିୟସ୍ ଭିତରେ ଇନଫେକ୍ଟେଡ଼ ଏରିଆ ଡିକ୍ଲେୟାର କରାହେଇଛି। और ସେଇଠି ଯେତେ ଆମ ପୋଲଟ୍ରି ବର୍ଡ଼ସ୍ ଅଛି, ପୋଲଟ୍ରି ୟୁନିଟ୍ସ ଅଛି, ଯେଉଁମାନେ ରେଜ୍ କରୁଛନ୍ତି, ସେଥିରେ କଲିଂ ଅପରେସନ୍ କରାହେବ। और ସେଇ ସେଣ୍ଟରରୁ, ଏପି ସେଣ୍ଟରରୁ 10 କିଲୋମିଟର ରେଡ଼ିୟସ୍ ଭିତରେ ସର୍ଭେଲେନ୍ସ ଆକ୍ଟିଭିଟି ରହିବ କି ଅନ୍ୟ ଜାଗାରେ ଆମ ୱାଚ୍ ରଖିବାକୁ ପଡ଼ିବ ଏଇ ପୁରା 10-15 ଦିନ ପର୍ଯ୍ୟନ୍ତ କି ସେଠି और କେଉଁଠି ଏମିତି कोई ବର୍ଡ଼ସର ମରିବାର ଇନସିଡେନ୍ସ ଆମ ରିପୋର୍ଟ ହେଉଛି କି, it may be crow or it may be the broiler birds. ଯଦି ହେଲା, ସେଠି ବି ଆମକୁ ଇମିଡ଼ିଏଟଲି ସାମ୍ପଲ୍ କଲେକ୍ଟ ପଠାଇବାକୁ ପଡ଼ିବ। ତା ସହିତ ଆମେ ସମସ୍ତ CDO ମାନଙ୍କୁ ସେଟା ଆକ୍ଟିଭିଟି ମାସେ ଆରମ୍ଭରୁ ଆଗରୁ ଆରମ୍ଭ ହେଇଯାଇଛି। ଶୀତ ଦିନରେ ଯେତେବେଳେ ମାଇଗ୍ରେଟରୀ ବର୍ଡ଼ସ୍ ଆସନ୍ତି, ସେମାନେ ତାଙ୍କର ଆୱେରନେସ୍ ମିଟିଂ କରନ୍ତି, ସର୍ଭେଲେନ୍ସ ଆକ୍ଟିଭିଟି କରନ୍ତି, ତାକି ଲୋକମାନଙ୍କୁ ଜାଗୃତ କରନ୍ତି କି ଯେଉଁଠି ଏମିତି ଅଧିକ ସଂଖ୍ୟାରେ ବର୍ଡ଼ସର କିଛି ମରିବାର କିଛି ଘଟଣା ହୁଏ, ତାଙ୍କୁ ଆମକୁ ସାଙ୍ଗେ ସାଙ୍ଗରେ ଜଣାଇବା ପାଇଁ।
ତ ବିଶାଲ ଗଗନ, ସଚିବ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କ'ଣ କହୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ବେଲଟିକିରିରୁ ଆସୁଥିବା ଏହି ଖବର ହେଉଛି ଯେ ସେଲ୍ଟର ହୋମ୍ ନିର୍ଯାତନା ମାମଲା ପରେ ଏବେ ସାରା ରାଜ୍ୟରେ କେମିତି ଚାଲିଛି ଚାଇଲ୍ଡ କେୟାର ୟୁନିଟ୍, ତାର ତନାଘନା କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ବା NCPCR। ତେବେ ଆଜି ପୁରା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି NCPCRର ସଦସ୍ୟ ଯଶୱନ୍ତ ଜୈନ।
बताया उस पर हम लोग वहाँ पर
ରାଜ୍ୟ ସରକାର ଶିଶୁ ସୁରକ୍ଷା ନେଇ ଥିବା ଗାଇଡଲାଇନକୁ ପାଳନ କରିନଥିବାର କହିଛନ୍ତି ଯଶୱନ୍ତ ଜୈନ। ସେଲ୍ଟର ହୋମ୍ରେ ଶିଶୁଙ୍କ ସୁରକ୍ଷା ନେଇ ଗାଇଡଲାଇନ ରାଜ୍ୟ ସରକାରଙ୍କୁ ବର୍ଷକ ତଳେ ଦିଆଯାଇଥିଲା, ହେଲେ ଏବେ ଯାଏ ଏହାକୁ ପାଳନ କରାଯାଇ ନାହିଁ। ରାଜ୍ୟର ଅଧିକାରୀମାନେ ଢିଲା ମାରିଛନ୍ତି, ଶିଶୁଙ୍କ ସୁରକ୍ଷା ପାଇଁ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ପଦକ୍ଷେପ ନେଇନାହାନ୍ତି। କେବଳ ଏତିକି ବି ନୁହେଁ, ଶିଶୁମାନେ ରହୁଥିବା ବିଭିନ୍ନ ଆଶ୍ରମ କାହା ଦ୍ୱାରା ଚାଲିଛି ଏବଂ କେଉଁଠି ଚାଲିଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବାର ସେ ଅଭିଯୋଗ ଆଣିଛନ୍ତି। ରାଜ୍ୟର 19ଟି ଜିଲ୍ଲାର 8ଟି ଟିମ୍ ବିଭିନ୍ନ ସେଲ୍ଟର ହୋମ୍ର ଅନୁଧ୍ୟାନ କରିବେ।
बताया उस पर हम लोग वहाँ पर निरीक्षण करेंगे और वहाँ पे चीज़ों को
ଏହାପରେ ଏନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବ। ଯିଏ ମଧ୍ୟ ଶିଶୁ ସୁରକ୍ଷା ଅଧିକାରକୁ ନେଇ ଆଇନ ଖିଲାପ କରିଥିବା ବ୍ୟକ୍ତି ଏବଂ ସଂଗଠନ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
बताया उस पर हम लोग वहाँ पर निरीक्षण कर। एक साल पहले मैं और आया था यहाँ पर एक रिव्यू मीटिंग के लिए, और तो यहाँ के एक बड़े हम लोग जहाँ बहुत बच्चे वहाँ हम गए थे, तो उस संस्था के लिए हमने कुछ रिकमेंडेशन सरकार को एक साल पहले दिया था, लेकिन मुझको ये कहते हुए बड़ा खेद है कि एक साल बाद भी उस रिकमेंडेशन पे यहाँ के अधिकारियों ने कोई कार्रवाई नहीं की। कि ये जो होम अभी ढेकानाल का जो मामला है, जिसमें आपको भी जानकारी होगी कि पहले उसने JJ act के तहत रजिस्ट्रेशन के लिए आवेदन किया था और लोग अलर्ट रहें कि बच्चों के साथ कुछ भी हम करेंगे तो चाहे वो प्रशासन हो, शासन हो कि अधिकारी हो, कि उनके अधिकारों की रक्षा करने में अगर प्रशासन विफल रहेगा तो उनको भी कार्रवाई उनका जो है वो झेलना पड़ेगा, जिस पे जिम्मेदारी है, चाहे वो पुलिस की जिम्मेदारी है कि महिला बाल विकास की जिम्मेदारी है, वो अपनी अपने जिम्मेदारियों को पूरा करें।
ସେପରି ଝାରସୁଗୁଡ଼ାରେ ସେଲ୍ଟର ହୋମ୍ରେ ରହୁଥିବା ଛାତ୍ରଛାତ୍ରୀଙ୍କ ପରିସ୍ଥିତି ଅନୁଧ୍ୟାନ କରିଛି NCPCR ପ୍ରତିନିଧି ଏବଂ ରାଜ୍ୟ ଶିଶୁ ସୁରକ୍ଷାର ସଦସ୍ୟମାନେ। ଆଶ୍ରମ ସ୍କୁଲଗୁଡ଼ିକର ତଦାରଖ କରିବା ସହିତ ଆଶ୍ରମରେ ରହୁଥିବା ଛାତ୍ରଛାତ୍ରୀମାନେ କେମିତି ରହୁଛନ୍ତି ସେ ନେଇ ତଦନ୍ତ ହୋଇଛି। ଟିମ୍ରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, CWC ଅଧ୍ୟକ୍ଷା ମଧ୍ୟ ରହିଛନ୍ତି। ଘଟଣାର ଅନୁଧ୍ୟାନ କରାଯିବା ପରେ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯିବ। ଆଠଗଡ଼ ରାଜନଗର ହାତୀ ମୃତ୍ୟୁ ମାମଲାରେ ଆସିଛି ଚାଞ୍ଚଲ୍ୟକର ଖୁଲାସା। ହାତୀର ସ୍ୱାଭାବିକ ମୃତ୍ୟୁ ହୋଇନାହିଁ, ତାକୁ ହତ୍ୟା କରାଯାଇଛି। ଏନେଇ ଆଜି ସୂଚନା ଦେଇଛନ୍ତି ଆଠଗଡ଼ DFO Sasmita Lenka. ହାତୀକୁ କିଛି ଖୁଆଇବା ପରେ ତାର ମୃତ୍ୟୁ ହୋଇଛି। ତେବେ ହାତୀ କ'ଣ ଖାଇଛି ସେ ନେଇ କିନ୍ତୁ କିଛି ସ୍ପଷ୍ଟ ହୋଇପାରିନି। ମୃତ୍ୟୁକୁ ନେଇ ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଥିବା DFO କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ରାଜନଗର ଅଞ୍ଚଳର ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ଅଧିକ ପଚରାଉଚରା ବି କରାଯାଉଛି ବନ ବିଭାଗ ତରଫରୁ। ଅନ୍ୟପଟେ ହାତୀ ମୃତ୍ୟୁକୁ ନେଇ DFO office ଘେରାଉ ବି କରିଛନ୍ତି ଗାଁ ଲୋକେ। ଗତକାଲି 7 ବର୍ଷର ମାଇ ହାତୀର ମୃତଦେହ ରାଜନଗର ବନଖଣ୍ଡ ଅଞ୍ଚଳରୁ ମିଳିଥିଲା।
ଯେଉଁ ହାତୀଟା ମଲା କାଲି, ସେଇଟାର ଜଣାପଡ଼ୁଛି ଯାହା ଆମର ପ୍ରାରମ୍ଭିକ ଯେଉଁଟା ତଦନ୍ତ ହେଇଛି ବା ଯାହା କିଛି ଆମେ ଏପର୍ଯ୍ୟନ୍ତ ସିଦ୍ଧାନ୍ତରେ ଉପନୀତ ହେଉଛୁ, ସେଟା ଜଣାପଡ଼ୁଛି ସେ ହାତୀଟାକୁ କିଏ ଗୋଟେ ତାକୁ ଟ୍ରାପ୍ କରିକି ତାକୁ ମାରିଛି ଗୋଟେ ଗୋଳା ଫୋଳା ଭଳିଆ ଜିନିଷ ଦେଇକି। ତେଣୁକରି ସେଥିପାଇଁ ଆମେ ତାର ତଦନ୍ତ କରିଛୁ ଯେ ସେ ଯେଉଁ ଲ୍ୟାଣ୍ଡ ମରିଛି, ଯେଉଁ ଜମିଟାରେ, ତାର ଓନରକୁ ଆଣିକି ଆମେ ପଚରା ଉଚରା କରୁଛୁ। ଯାହା ଫ୍ୟାକ୍ଟସ୍ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ତ ପୋଷ୍ଟମର୍ଟମ୍ ଏବେ କରିଛୁ, ତାପରେ ଆମେ ଫାଇନାଲ୍ ରିପୋର୍ଟ ଦେବୁ। କାରଣ ତା ବୋନ୍ ମଧ୍ୟ ଭାଙ୍ଗିଛି ଏବଂ ଜିଭ ମଧ୍ୟ କଟିଛି। ଯାହାହେଲେ ଗୋଟେ ମେକାନିକାଲ ଇଞ୍ଜୁରି ହେଇଥିବାରୁ ଜିଭ ଏବଂ ହାଡ଼ କଟିଯାଇଛି।
ବିପଦରେ ଗଜରାଜ, ପୁଣି ଥରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛି ହାତୀ। ଦେବଗଡ଼ ବନଖଣ୍ଡ ଲୁଇବୁରା ସେକ୍ସନ ସାଲହି ନିକଟରୁ ମାଇ ହାତୀର ମୃତଦେହ ମିଳିଛି। ହାତୀଟିର ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣା ପରେ ବନ ବିଭାଗ ପକ୍ଷରୁ ଖୋଲତାଡ଼ ଜାରି ରହିଛି। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କେ ଚନ୍ଦ୍ରଶେଖର ରାଓ ଆଜି ଶପଥ ଗ୍ରହଣ କରିଛନ୍ତି। ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ESL Narasimhan ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଥିଲେ। କେ ଚନ୍ଦ୍ରଶେଖର ରାଓ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ନିକଟରେ ଶେଷ ହୋଇଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଲଢ଼ୁଥିବା ତେଲେଙ୍ଗାନା ରାଷ୍ଟ୍ର ସମିତି 88ଟି ଆସନରେ ବିଜୟୀ ହୋଇଥିଲା। ସେପଟେ କିନ୍ତୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଆଜି କଂଗ୍ରେସର ବରିଷ୍ଠ ନେତା ଅଶୋକ ଗେହଲଟ କଂଗ୍ରେସର ସଭାପତି ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀ ବାସଭବନରେ ଭେଟିଛନ୍ତି। ଏହାପରେ ସଚିନ ପାଇଲଟ ମଧ୍ୟ ରାହୁଲଙ୍କୁ ଭେଟିଛନ୍ତି। ତେବେ କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସେ ନେଇ କିନ୍ତୁ କଳ୍ପନା ଜଳ୍ପନା ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି।
ଦଳର ସଭାପତି ରାହୁଲ ଗାନ୍ଧୀ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବା ପରେ ଏନେଇ କିଛି ନିଷ୍ପତ୍ତି ନେବେ ବୋଲି ଆଜି କହିଛନ୍ତି। ଅନ୍ୟପଟେ ଏନେଇ ଗେହଲଟ କିନ୍ତୁ ପ୍ରତିକ୍ରିୟା ରଖି ସମସ୍ତ ନିଷ୍ପତ୍ତି ରାହୁଲଙ୍କ ଉପରେ ଛାଡ଼ିଛନ୍ତି। ରାଜ୍ୟରେ ବିଧାୟକଙ୍କ ଦ୍ୱାରା ନିର୍ଣ୍ଣୟ ସରିଛି, ଏବେ କେବଳ ରାହୁଲ ହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ଅଶୋକ ଗେହଲଟ କହିଛନ୍ତି। ଅନ୍ୟପଟେ ରାଜସ୍ଥାନ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେସି ବେଣୁଗୋପାଳ ରାହୁଲଙ୍କ ସହିତ ଏନେଇ ଆଲୋଚନା କରିଥିବାର ବି ଜଣାପଡ଼ିଛି। ରାହୁଲଙ୍କ ଦିଲ୍ଲୀ ବାସଭବନରେ ଏନେଇ ସରଗରମ ଆଲୋଚନା ଚାଲିଥିବାର କୁହାଯାଉଛି। ସେପଟେ ଜାତୀୟ ଗଣମାଧ୍ୟମରେ ସଚିନ ପାଇଲଟଙ୍କ ନାଁକୁ ନେଇ ଚର୍ଚ୍ଚା ମଧ୍ୟ ଜୋରଦାର। ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ଯୁବ ଚେହେରା ତଥା ପିସିସିର ସଭାପତି ସଚିନ ପାଇଲଟଙ୍କୁ ରାଜସ୍ଥାନର ଦାୟିତ୍ୱ ଦେବା ପାଇଁ ହାଇକମାଣ୍ଡ ନିଷ୍ପତ୍ତି କରିଥିବାର ସୂଚନା ମିଳୁଛି। ସେପଟେ ଏଆଇସିସି କାର୍ଯ୍ୟାଳୟ ସମ୍ମୁଖରେ ସଚିନଙ୍କ ସପକ୍ଷରେ ଦଳୀୟ କର୍ମୀ ମଧ୍ୟ ନାରାବାଜି କରିଛନ୍ତି। ସେପଟେ ମଧ୍ୟପ୍ରଦେଶକୁ ଆସିବା, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ କମଲନାଥଙ୍କ ନାଁ ସବୁଠୁ ଆଗରେ, ଅର୍ଥାତ୍ ରେସ୍ରେ ସେ ଆଗରେ ଚାଲିଛନ୍ତି। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କମଲନାଥ ବି ହୋଇପାରନ୍ତି, ଏହି ଚର୍ଚ୍ଚା ମଧ୍ୟ ଜୋରଦାର। କଂଗ୍ରେସ ବିଧାୟକ ଦଳ ବୈଠକରେ କମଲନାଥଙ୍କ ନାଁରେ ମୋହର ବାଜିଥିବାର ସୂଚନା ମିଳିଛି। ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏ କେ ଆଣ୍ଟୋନି, ଦିଗ୍ବିଜୟ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଦୀପକ ବାବରିଆଙ୍କ ସହିତ ଅନ୍ୟ ପ୍ରମୁଖ ନେତା ଉପସ୍ଥିତ ଥିଲେ। ସର୍ବସମ୍ମତି ପରେ ରାହୁଲ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ତେବେ କଂଗ୍ରେସର ପରମ୍ପରା ମୁତାବକ ଔପଚାରିକ ଘୋଷଣା ବାକି ରହିଛି ବୋଲି କୁହାଯାଉଛି। 1980 ମସିହାରୁ ଛିନ୍ଦୱାଡ଼ା ଆସନରୁ 9 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି କମଲନାଥ। ଗତ ମେ ମାସ ପହିଲାରେ ମଧ୍ୟପ୍ରଦେଶର ପିସିସି ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ କମଲନାଥ। ଆଉ ସେପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ତିନି ଆଶାୟୀ ଛତିଶଗଡ଼ କଂଗ୍ରେସ ସଭାପତି ଭୂପେଶ ବାଘେଲ, ବରିଷ୍ଠ ନେତା ଟିଏସ୍ ସିଂଦେଓ ଏବଂ ଲୋକସଭା ସାଂସଦ ଥାଇ ବିଧାନସଭାକୁ ନିର୍ବାଚିତ ହୋଇଥିବା ଅନ୍ୟତମ ବରିଷ୍ଠ ନେତା ତାମ୍ରଧ୍ୱଜ ସାହୁ ମଧ୍ୟ ଅଛନ୍ତି। ତେବେ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନି। ନିଷ୍ପତ୍ତି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ିଛି ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ। ରାୟପୁରରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିରେ ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ଦଳୀୟ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରଭାରୀ ପିଏଲ୍ ପୁନିଆଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ପେଟ୍ରୋଲିୟମ ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିଭୂମି ଯୋଗାଇବା ନେଇ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନେକ ପ୍ରକଳ୍ପକୁ ଜମି ମିଳିନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ପେଟ୍ରୋଲିୟମ ମନ୍ତ୍ରଣାଳୟର ଚାରିଟି ପ୍ରକଳ୍ପକୁ ରାଜ୍ୟ ଜମି ଯୋଗାଉନାହିଁ, ଚିଠିରେ ଧର୍ମେନ୍ଦ୍ର ଏକଥା ଉଲ୍ଲେଖ କରିଛନ୍ତି। ତାଇୱାନର ସିପିସି କର୍ପୋରେସନକୁ ଆବଶ୍ୟକ ସୁବିଧା ଦିଆଯାଉ ନାହିଁ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ସମ୍ପୃକ୍ତ ବିଭାଗକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଆଉ କିଛି ସମୟ ପରେ ଅର୍ଥାତ୍ ଆଜି ସନ୍ଧ୍ୟାରେ ନେଦରଲ୍ୟାଣ୍ଡସକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ସିଟ୍ ପାଇଁ ଉଭୟଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଆଟାକିଂ ହକି ପାଇଁ ପରିଚିତ ଡଚ୍ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଡିଫେଣ୍ଡରମାନେ କିଭଳି ଜବାବ ଦେଉଛନ୍ତି ତା ଉପରେ ମଧ୍ୟ ହକି ପ୍ରେମୀଙ୍କ ନଜର ରହିଛି। ବିଶ୍ୱ ରାଙ୍କିଂରେ ନେଦରଲ୍ୟାଣ୍ଡସ 4 ନମ୍ବର ସ୍ଥାନରେ ଥିବାବେଳେ 5 ନମ୍ବର ରାଙ୍କରେ ଅଛି ଆୟୋଜକ ଭାରତ। ଟିମ୍ ଇଣ୍ଡିଆକୁ ଘରୋଇ ଦର୍ଶକଙ୍କ ସମର୍ଥନ ରହିଛି। ନେଦରଲ୍ୟାଣ୍ଡସ ଟିମ୍ ନିଶ୍ଚିତ ଭାବରେ ଚାପରେ ରହିପାରେ। ଏହାଦ୍ୱାରା ବିଶ୍ୱକପ୍ ହକି ଇତିହାସରେ ଭାରତ ଏବଂ ନେଦରଲ୍ୟାଣ୍ଡସ ମଧ୍ୟରେ ଏଯାଏଁ 6 ଥର ମୁକାବିଲା ହୋଇସାରିଛି, ଆଉ ସବୁଥିରେ ପରାଜୟକୁ ସାମ୍ନା କରିଛି ଟିମ୍ ଇଣ୍ଡିଆ। ତେବେ 2014ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫି ହକିରେ ନେଦରଲ୍ୟାଣ୍ଡସକୁ କିନ୍ତୁ 3-2 ଗୋଲରେ ପରାଜିତ କରିଥିଲା ଭାରତୀୟ ହକି ଟିମ୍। ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନ ନେଦରଲ୍ୟାଣ୍ଡ ସହିତ କିପରି ରହିବ ସେ ନେଇ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁରେଶ ଆଣ୍ଟିଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ବିଶ୍ୱକପ୍ ହକିର କ୍ୱାର୍ଟର ଫାଇନାଲରେ ସାମ୍ନାସାମ୍ନି ହେବେ ଦୁଇ ଶକ୍ତିଶାଳୀ ଦଳ ଟିମ୍ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ହରାଇ ସେମିଫାଇନାଲ ଯାଇପାରିବ କି ନାହିଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଖେଳାଳି ସୁରେଶ ଆଣ୍ଟିଲ। सुरेश जी, आज टीम इंडिया के सामने शक्तिशाली नेदरलैंड्स है, तो उसके सामने टीम इंडिया क्या गलतियां ना करे, कैसे खेलना चाहिए?
इसमें दो राय ही नहीं है कि नीदरलैंड की टीम हॉकी में सीजन टीम है, लेकिन मेरा ये मानना है, मन ये कहता है कि आज इंडिया बड़े अच्छे स्कोर से नीदरलैंड पे जीत दर्ज करेगी और क्वार्टर फाइनल में जाएगी। नीदरलैंड की हॉकी में स्पीड बहुत है और वो उनका टीम वर्क बड़ा अच्छा है, लेकिन जहाँ तक इंडिया की बात है, हमारे जो लड़के हैं, नौजवान दोस्त, उनमें स्पीड, स्पार्क, टैलेंट, स्किल, तालमेल बहुत ही बढ़िया उम्दा है। अगर वो अपनी लय में, जैसे उन्होंने फोर्थ हाफ कनाडा के अगेंस्ट में खेला था, इस तरीके का अगर कोई मैच खेलते हैं तो बेहतरीन स्कोर से सेमीफाइनल में पहुंचेगी इंडिया की टीम। टीम इंडिया मैच जीतने के लिए उसमें अपनी एफिशिएंसी है और पोटेंशियल है, मैच को निकालेंगे।
तो आपके हिसाब से टीम इंडिया कौन सा गलतियां ना करे नीदरलैंड के सामने?
100 बाई 100 ले जाती है तो टीम इंडिया को सेमीफाइनल में पहुंचने से रोकने वाला कोई नहीं है। भारतवासियों की उम्मीदों के अनुरूप बहुत अच्छा रिजल्ट आएगा और team India quarter final match मुझे लगता है कि जीतेगी ही जीतेगी।
ଇଏ ଥିଲା ପୂର୍ବତନ ଭାରତୀୟ ହକି ଦଳର ସଦସ୍ୟ ସୁରେଶ ଆଣ୍ଟିଲଙ୍କ ପ୍ରତିକ୍ରିୟା କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ହୋମ୍ ଗ୍ରାଉଣ୍ଡରେ ହୋମ୍ କ୍ରାଉଡ଼ର ସପୋର୍ଟ ନେଇକି ଏବଂ ପେନାଲ୍ଟି କର୍ଣ୍ଣର ସୁଯୋଗ ସୃଷ୍ଟି କରିକି ତାକୁ ଗୋଲରେ କନଭର୍ଟ କରିପାରିଲେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ କ୍ୱାର୍ଟର ଫାଇନାଲରେ ହରାଇକି ସେମିଫାଇନାଲରେ ପ୍ରବେଶ କରିବ। କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ସେପଟେ ଆସନ୍ତାକାଲି ପର୍ଥରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ପର୍ଥର ବାଉନ୍ସ ପିଚ୍ରେ ହୋମ୍ ଟିମ୍କୁ ମାତ୍ ଦେବା ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ବିରାଟ ବ୍ରିଗେଡ୍। ଅନ୍ୟପଟେ ପର୍ଥ ଟେଷ୍ଟ ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ କଙ୍ଗାରୁ ଟିମ୍। ତେବେ ମ୍ୟାଚ୍ ପୂର୍ବରୁ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ପୃଥ୍ୱୀ ଶ, ଅଶ୍ୱିନ ଏବଂ ରୋହିତ ଶର୍ମା। ଅନ୍ୟପକ୍ଷରେ ଆଡିଲେଡ୍ ଟେଷ୍ଟର ପଞ୍ଚମ ଦିନରେ ଆହତ ହୋଇଥିବା କ୍ୟାପ୍ଟେନ୍ ଟିମ୍ ପେନ୍ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ପର୍ଥରେ ସେ ଖେଳିବେ ବୋଲି ସ୍ପଷ୍ଟ କରିଛନ୍ତି ଅଷ୍ଟ୍ରେଲିଆର କୋଚ୍ ଜଷ୍ଟିନ୍ ଲାଙ୍ଗର। ଆଡିଲେଡ୍ରେ ହୋଇଥିବା ପ୍ରଥମ ଟେଷ୍ଟରେ ଘରୋଇ ଟିମ୍କୁ 31 ରନ୍ରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।
जी, काफ़ी एक्साइटमेंट लग रही है। अभी हमने पिच भी देखी, काफ़ी घास है उस पर, तो हमें तो और खुशी है। हम तो चाहते थे कि एडिलेड से भी ज़्यादा घास मिले यहाँ पे, क्योंकि हमारे बॉलर्स जब प्ले में आएंगे तो फिर जब आपको एज ए टीम सेंस होता है कि आपके पास जीतने की अपॉर्चुनिटी है, और वो तभी होती है जब आप 20 विकेट ले सकते हैं। तो हमें जब भी ऐसी पिच दिखती है, जोहानिसबर्ग भी एक एग्जाम्पल था उसका, कि जहाँ पे लगता है कि बहुत मुश्किल होने वाला है, तो हम उसको एज अ पॉजिटिव लेते हैं कि हमारे पास रिजल्ट का चांस है और अगर हम अपने दिमाग में प्रिपेयर करके जाएंगे कि हमें पॉजिटिव खेलना है।